ଏଇଟା ମୂଲା ଅଛେ ଏଇଟା, ଆଉ ଆମର ଏଇଟା ମୁନଗା ଖଡ଼ା, ଆଉ ଏଇଟା ଆମର ଆଲୁ। ଏଟାକେ ସବୁ ତରକାରୀ କରାହେବା। ଆଉ ଆଗ ପହଲା ଆମେ ଏ ତିନିଟାକେ ସିଝେଇ ଦେମା। ଆମର କଢ଼େଇ ବସି ଯାଇଛେ। ତାପରେ ଆମେ ମୂଲାକେ ଛାଡ଼ିଦେମା ପାନି ବି। ତାରପରେ ଆମର ମୁନଗା ଖଡ଼ାକେ ଛାଡ଼ିଦେମା, ସିଝାମା ଏଟାକେ। ତାପରେ ଆମେ ଆଲୁକେ ପାନି ଦେଇଦେମା। ଗ୍ୟାସ୍ ଜଲୁଛେ, ଏଟାକେ ଭଲସେ ସିଝବାର୍ ତକ୍ ପାନି ପକାମା ଏନ୍ତାକରି। ଆମର ଆଲୁ ମୂଲା ସିଝି ଯାଇଛେ, ତାହାକେ ଅଲଗା ଜାଗା ଟିକେ ରଖିଦେମା। ମୁନଗା ଖଡ଼ାଟା ଆଗରୁ ଅଲଗା ହେଇଛେ, ଏଟା ବେଶୀ ସିଝିଯିବା ବୋଲିକି। ପୁରା ସିଝି ଯାଇଛେ। ଏଇଟା ଆମର ପିଆଜ ଅଛେ, ଏଇଟା ଆମର ପାତଲଘଣ୍ଟା କଟା ହେଇଛେ, ଆଉ ଏଇଟା ଆମର ମସଲା ବଟାକି ରଖା ହେଇଛେ, ଆଉ ଏଇଟା ମସଲା ପାଣି। କଢ଼େଇ ଗରମ ହେଇଗଲାନ, ତେଲ ଦେଇଦେମା। ତାପରେ ଆମେ ସୋରିଷ ଟିକେ ଦେଇଦେମା। ସୋରିଷ ଫୁଟିଗଲାନ, ତାପରେ ଆମେ ପିଆଜକେ ଢାଲମା। ପିଆଜକେ ଭଲସେ ଟିକେ ଘାଣ୍ଟମା। ତାପରେ ଆମେ ଟମାଟୋକେ ଦେଇଦେମା, ପାତଲଘଣ୍ଟାକେ। ପାତଲଘଣ୍ଟା ପିଆଜ ସିଝିଗଲାନ, ତାପରେ ଆମର ମୂଲା ଆଲୁକେ ଦେଇଦେମା, ଛାଡ଼ିଦେମା ଉପରେ। ତାପରେ ଆମର ମୁନଗା ଖଡ଼ାକେ ଦେଇଦେମା, ସବୁକେ ଢାଲିଦେମା। ଭଲସେ ମିକ୍ସ କରି ସାରିଲା ପରେ ତାପରେ ତାର ଉପରେ ଆମେ ଲୁଣ ଟିକେ ଦେମା, ଯେତ୍କି ଲାଗ୍ବାର୍ କଥା ତାର ହିସାବେ। ଲୁଣ ଦେଇ ସାରିଲା ପରେ ଭଲସେ ଟିକେ ମିକ୍ସ କର୍ମା। ତାପରେ ଆମର ମସଲା ବଟାକି ରଖା ହେଇଛେ, ମସଲାକେ ତାପରେ ଛାଡ଼ିଦେମା। ମସଲା ଦେଇକି ଭଲସେ ମିକ୍ସ କର୍ମା, ସବୁଆଡ଼େ ଯେନ୍ତା ଭଲସେ ଲାଗ୍ବା।
ମସଲା ଦେଇ ସାରିଲା ପରେ ଆମର ଜୟଗୁରୁ ମସଲା ବି ଟିକେ ପକେଇଦେମା। ତାପରେ ଆମର ମିର୍ଚା ଗୁଣ୍ଡ ବି ଟିକେ ଦେମା, ଯେତ୍କି ଦରକାର। ମସଲା ସିଝି ଯାଇଛେ। ତାରପରେ ଆମେ ପାଣି, ମସଲା ପାଣି ଯେନ୍ଟା ଥିଲା ଦେଇଦେମା ଢାଲି ଦେଇକିରି। ତାପରେ ଆମେ ପାଣି ଯେତ୍କି ହିସାବରେ ଝୋଲ ରଖ୍ମା, ସେ ହିସାବରେ ପାଣି ଦେଇଦେମା। ସବୁ ଦିଆ ସରିଛେ। ତାକେ ଭଲସେ 5-10 ମିନିଟ୍ ତାକେ ଟିକେ ସିଝାମା ଭଲସେ ମସଲାକେ। ଆମର ଆଲୁ ମୁନଗା ଖଡ଼ା ରେଡ଼ି ହେଇଯାଇଛେ ତରକାରୀ। ଆମର ମୂଲା ବି ତରକାରୀ ପୁରା ରେଡ଼ି ହେଇଯାଇଛେ। ବେଶୀ ଝୋଲ ନାଇଁ। ଆଲୁ ମୂଲା ମୁନଗା ଖଡ଼ା ତରକାରୀ ଆମର ରେଡ଼ି ହେଇଗଲା ପୁରା। ବହୁତ ବଢ଼ିଆ ସେଣ୍ଟ ଆସୁଛେ, ବହୁତ ଭଲ ଦିଶୁଛେ ବି।